ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା କେଉଁ ଧାତୁର କଇଁଛ ଘରେ ରଖିଲେ ରୋଗ ଋଣରୁ ମୁକ୍ତି ମିଳେ, ହୋଇଥାଏ ଟଙ୍କାର ବର୍ଷା। ଜାଣନ୍ତୁ ବାସ୍ତୁଶାସ୍ତ୍ର କ'ଣ କହେ। ଏପରି ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ କେଉଁ ଧାତୁ କଇଁଛ ଘରେ ରଖିବା ଉଚିତ ଏବଂ କେଉଁ କଇଁଛ ରଖିବା ଉଚିତ ନୁହେଁ, ତାହା ବିଷୟରେ କିଛି ସୂଚନା ଦେବୁ। ଘରେ ଜୀବନ୍ତ କଇଁଛ ରଖିଲେ କି ନାହିଁ? ଧାର୍ମିକ ଏବଂ ବାସ୍ତୁ ନିୟମ ଅନୁସାରେ ଘରେ ଜୀବନ୍ତ କଇଁଛ ରଖିବା ଶୁଭ। କିନ୍ତୁ ଧାର୍ମିକ ମତ ଅନୁସାରେ ପ୍ରତ୍ୟେକ ପ୍ରାଣୀ ସ୍ୱାଧୀନ ଏବଂ ତାହାକୁ ବନ୍ଧନରେ ବାନ୍ଧି ଜୀବନରେ ସୁଖ ପାଇପାରିବା ନାହିଁ। ଏହା ସହିତ ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଏକ ଜୀବନ୍ତ କଇଁଛ ରଖିବା ଦ୍ୱାରା ନକାରାତ୍ମକ ଆସିଥାଏ। ତେଣୁ ଭୁଲରେ ମଧ୍ୟ ଘରେ ଏକ ଜୀବନ୍ତ କଇଁଛ ରଖନ୍ତୁ ନାହିଁ। ଘରେ ଏକ ଧାତୁ କଇଁଛ ରଖିବା ଉଚିତ କି ନାହିଁ? ବାସ୍ତୁର ନିୟମ ଅନୁସାରେ ଆପଣ ଘରେ ଏକ ଧାତୁ କଇଁଛ ରଖିପାରିବେ। ଏହାକୁ ରଖିବା ଦ୍ୱାରା ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତି ଆସିଥାଏ। ଆପଣ ଉତ୍ତର ଦିଗରେ ଏକ ଧାତୁ କଇଁଛ ରଖିପାରିବେ। ଏହି ଦିଗରେ ଧାତୁ କଇଁଛ ରଖିବା ଦ୍ୱାରା ଘରେ ସୁଖ ଏବଂ ସମୃଦ୍ଧି ଆସିଥାଏ। କାଠ କଇଁଛ ରଖିବାର ନିୟମ। ଆପଣ ଆପଣଙ୍କ ଘରେ କାଠରେ ତିଆରି ଏକ କଇଁଛ ମଧ୍ୟ ରଖିପାରିବେ। କିନ୍ତୁ ଯଦି ଆପଣ ଏହାକୁ ଘରର ପୂର୍ବ କିମ୍ବା ଦକ୍ଷିଣ ପୂର୍ବ ଦିଗରେ ରଖନ୍ତି, ତେବେ ହିଁ ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ। ବାସ୍ତୁଶାସ୍ତ୍ର ଅନୁସାରେ ଏହା କରିବା ଦ୍ୱାରା ଜୀବନରେ ସୌଭାଗ୍ୟ ଏବଂ ସଫଳତା ଆସିଥାଏ। ଘରେ ଏକ ସ୍ଫଟିକ କଇଁଛ ରଖିବା ଉଚିତ କି ନାହିଁ? ଆପଣ ଆପଣଙ୍କ ଘରେ ସ୍ଫଟିକରେ ତିଆରି ଏକ କଇଁଛ ମଧ୍ୟ ରଖିପାରିବେ। ଏହାକୁ ରଖିବା ପାଇଁ ସର୍ବୋତ୍ତମ ଦିଗ ଦକ୍ଷିଣ ପଶ୍ଚିମ ଦିଗ ବୋଲି ବିବେଚନା କରାଯାଇଛି। ଏକ ସ୍ଫଟିକ କଇଁଛ ଆପଣଙ୍କୁ ପ୍ରଗତି ଏବଂ ଖ୍ୟାତି ଆଣିଥାଏ ବୋଲି କୁହାଯାଇଛି। ଆମ ଘରେ କାଚ କଇଁଛ ରଖିପାରିବେ କି ନାହିଁ? ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଏକ କାଚ କଇଁଛ ରଖି ମଧ୍ୟ ଶୁଭ। ଏହାକୁ ରଖିବା ଦ୍ୱାରା ଆପଣଙ୍କ ମାନସିକ ଶାନ୍ତି ଏବଂ ଦୀର୍ଘାୟୁ ମିଳିଥାଏ। ତଥାପି ମନେ ରଖନ୍ତୁ ଯେ କାଚ କଇଁଛକୁ କାଠ ଉପରେ ରଖିବା ନିହାତି ଦରକାର ଏବଂ ଏହାକୁ ଉତ୍ତର ଦିଗରେ ରଖିବା ଉଚିତ।